ଓଡ଼ିଶା ପୁଲିସ କନଷ୍ଟେବଲ ପାଇଁ ଯେଉଁମାନେ ଆବେଦନ କରିଥିଲେ, ତ ଫ୍ରେଣ୍ଡସ୍, ତା'ର ଆଡ଼ମିଟ୍ କାର୍ଡ଼ଟି ବର୍ତ୍ତମାନ ଆସିଯାଇଛି। ଆପଣ କେମିତି ତାହାକୁ ଅନଲାଇନ୍ରେ ଡାଉନଲୋଡ଼୍ କରିକି ଆପଣ ଏକ୍ଜାମିନେସନ୍ ଦେଇପାରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ସର୍ଚ୍ଚ କରିଦେବେ ଓଡ଼ିଶା ପୁଲିସ। ତ ଏଠାରେ ଆମେ ଓଡ଼ିଶା ପୁଲିସ ଲେଖିକି ସର୍ଚ୍ଚ କରିଦେବା ବା ଏହାର ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କଟି ଆମେ ଦେଇଦେବୁ, ସେଠୁ ମଧ୍ୟ ଆପଣ ଚାହିଁଲେ ଯାଇପାରିବେ। ତ ଓଡ଼ିଶା ପୁଲିସ ଲେଖି ଦେଲା ପରେ ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଆସିଲା "Welcome to Odisha Police", Odisha Police ଯେଉଁ ଲେଖା ଅଛି, ତ ତାହାରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହା ହେଉଛି ଓଡ଼ିଶା ପୁଲିସର ତା'ର ଅଫିସିଆଲ୍ ୱେବସାଇଟ୍କୁ ଆମେ ଭିଜିଟ୍ କରିଗଲା ଏବଂ ଏମିତି ତା'ର ରହିବ ଡ୍ୟାସବୋର୍ଡ଼ଟି। ତ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ରହିଛି ଏଠାରେ କ୍ଲିକ୍ ନାଓ ତଳେ ଯେଉଁ ଅଛି କନଷ୍ଟେବଲ୍ ପାଇଁ, ତ ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ଆପଣଙ୍କୁ ନେଇଯିବ। ନେଇଗଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ଦେଖନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ତ ତଳେ ଯେଉଁ କନଷ୍ଟେବଲ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆଲର୍ଟ ଅଛି, ତ ଆପଣ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଡ୍ୟାସବୋର୍ଡ଼ଟି ଆସିଯିବ ଏବଂ ଏଠାରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ତା'ର ଅପସନ୍ଟି ଆସିଗଲା। ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ଆପ୍ଲିକେସନ୍ ନମ୍ବର ଯେଉଁଟା ଥିବେ ଦେଇଦେବେ ଏବଂ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଯାହାଙ୍କ ଆପ୍ଲାଏ କରିଥିବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ଆପଣ ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ କ୍ୟାପଚା ଅଛି, ଯେଉଁ ସିକ୍ୟୁରିଟି ପିନ୍ ଅଛି, ତାକୁ ଆପଣ ଏଠାରେ ଦେଖି ଏଠାରେ ଲେଖିଦେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଅଛି ଫରଗେଟ୍ ଆପ୍ଲିକେସନ୍, ଯଦି ଜଣେ ମନେ କରନ୍ତୁ ଆପଣ ଆପ୍ଲିକେସନ୍ ନମ୍ବର ଭୁଲିଯାଇଛନ୍ତି, ଆପଣ ଏଠାରେ ଫରଗେଟ୍ କରିପାରିବେ। ତ ଆମର ଠିକ୍ ଅଛି, ତେଣୁ ଏଠାରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆସିଯିବ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି। ଏଥର ଦେଖନ୍ତୁ, ଏଠାରେ ଆପଣଙ୍କୁ ସବୁ ଦେଖାଇବ, ଆପଣଙ୍କ ଯେଉଁ ରହିଛି ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଆଡ଼ମିଟ୍ କାର୍ଡ଼। ଏଠାରେ ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ କେବେ ଅଛି, ଏକ୍ଜାମିନେସନ୍ କେଉଁ ସେଣ୍ଟର ପଡ଼ିଛି, ଏଠାରେ ଆପଣଙ୍କୁ ସଲେ ସବୁ ମିଳିଯିବ। ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ ଯେଉଁଠି ଥିବ, ଆପଣ ଦେଖି ନେବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।